ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଦୀପାବଳି ହେବ ଆଉ ମିଠା ନ ହେବ କେମିତି ହେବ? ଦୀପାବଳିରେ ତ ଘରେ ଘରେ ସମସ୍ତଙ୍କ ଘରେ ମିଠା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦୀପାବଳି ସ୍ପେଶିଆଲ ବେସନ ସୁଜିର ବର୍ଫି, ଯେଉଁଟାକି ଆମେ ଖୁବ୍ କମ୍ ସମୟ ମଧ୍ୟରେ କରିପାରିବା। ଦେଖନ୍ତୁ, ମୋର ବର୍ଫି ପୁରା ପରଫେକ୍ଟ ହେଇଛି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବେସନ ବର୍ଫି ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ବେସନ। ତ କ୍ୱାଣ୍ଟିଟି ଅନୁସାରେ ଆପଣ ଅଧିକ ବେସନ ବି ନେଇପାରିବେ। ମୁଁ ଏଠି ଗୋଟେ କପ୍ ମେଜରମେଣ୍ଟ ହିସାବରେ ଗୋଟେ କପ୍ ବେସନ ନେଇଛି ଆଉ ତା'ର 1/4 କପ୍ ନେଇଛି ସୁଜି। ତ ପ୍ରଥମେ ଆମେ ବେସନ ଆଉ ସୁଜିକୁ ଭଲରେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ କିପରି ଭଲରେ ମିକ୍ସ କରିନେଉଛି। ତାପରେ ଆମେ ନେବା ଗୋଟେ ପ୍ୟାନ୍। ପ୍ୟାନ୍ରେ ମୁଁ ସେଥିରେ ଛୋଟ ଚାମଚରେ 6ରୁ 7 ଚାମଚ ଗୁଆ ଘିଅ ନେଇଛି। ଗୁଆ ଘିଅରେ ମିଠାଟା ପୁରା ପରଫେକ୍ଟ ହେବ ଆଉ ତା'ର ଫ୍ଲେଭର୍ ବି ଭଲ ହେବ, ଭଲ ଆସିବ। ତ ସେଥିପାଇଁ ମୁଁ ନେଇଛି ଏଠି 5ରୁ 7 ଚାମଚ ଗୁଆ ଘିଅ। ତ ଆପଣ ବଡ଼ ଚାମଚ ହେଲେ 4ରୁ 5 ଚାମଚ ନେଇପାରିବେ। ମୋର ଯେହେତୁ ମିଡ଼ିୟମ୍ ସାଇଜ୍ ଚାମଚ, ସେଥିପାଇଁ ମୁଁ 6ରୁ 7 ଚାମଚ ନେଇଛି ଘିଅ, ଗୁଆ ଘିଅ। ତ ପ୍ୟାନ୍ ଗରମ ହେଲା ପରେ ଆମେ ଘିଅକୁ ପକାଇବା। ଘିଅ ଟିକେ ଗରମ ହେଲା ପରେ ସେଥିରେ ଆମେ ଯେଉଁ ମିଶେଇକି ରଖିଛେ ବେସନ ଆଉ ସୁଜି, ତାକୁ ପକାଇ ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ଭାଜିବା। ମଝିରେ ମଝିରେ ବେସନ ଆଉ ସୁଜିର ମିକ୍ସଚରଟା ଡ୍ରାଏ ହେଇଯାଉଥିଲେ ଆମେ 2ରୁ 3 ଚାମଚ ଏମିତି ଘିଅ ପକାଇକି ପୁଣି ତାକୁ ଗୋଳେଇବା। ତ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିବେ। ତ ଦେଖନ୍ତୁ, ମୋର ପୁରା ପରଫେକ୍ଟ ଟେକ୍ସଚର୍ ଆସିଗଲାଣି। ତ ତାପରେ ମୁଁ ଏଥିରେ ପକାଇଲି ଭଲ ଫ୍ଲେଭର୍ ଆସିବା ପାଇଁ କିଛି ଗୁଜୁରାତି ଗୁଣ୍ଡ। ତାପରେ ପୁଣି ତାକୁ ମିଶାଇବା ଭଲରେ। ତ ଦେଖନ୍ତୁ, ମୋର ମିକ୍ସଚର୍ ହେଇ ଆସିଲାଣି। ଏବେ ଗୁଣ୍ଡ କରିକି ରଖିଥିବା ସୁଗାର ପାଉଡ଼ରକୁ ଏଥିରେ ଆଡ଼୍ କରିବା। ଯେଉଁ କପ୍ରେ ମେଜରମେଣ୍ଟ ହିସାବରେ ମୁଁ ନେଇଥିଲି ବେସନ ଆଉ ସୁଜି, ସେଇଥିରେ ମୁଁ 3/4 କପ୍ ନେଇଛି ସୁଗାର ପାଉଡ଼ର। ସୁଗାର ପାଉଡ଼ରକୁ ମିଶାଇବା। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ତାପରେ ସବୁ ବେସନ ଆଉ ସୁଜିର ମିକ୍ସଚର୍ ସହିତ ସୁଗାର ପାଉଡ଼ରକୁ ଭଲରେ ମିଶାଇଲି। ତ ମିଶାଇ ସାରି ଭଲରେ ଏମିତି ମିଶାଇବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ପୁଣି ଆଉଥରେ ମିଶାଇବି। ଏବେ ଦେଖନ୍ତୁ, ମୋର ପରଫେକ୍ଟ ହେଇଗଲାଣି ବର୍ଫି ପାଇଁ ମିକ୍ସଚର୍। ବେସନ ବି ଘିଅ ଛାଡ଼ି ଆସିଲାଣି ଆଉ ଦେଖନ୍ତୁ, କରେଇରୁ ବି ମିକ୍ସଚରଟା ଛାଡ଼ି ଆସିଲାଣି। ଏବେ ମୋର ପୁରା ପରଫେକ୍ଟ ହେଇଯାଇଛି ମିକ୍ସଚରଟି। ଏବେ ଆମେ ଗୋଟେ ଟ୍ରେ ନେବା, ସେଥିରେ କିଛି ଗୁଆ ଘିଅ ତା ଚାରିପଟେ ଏମିତି ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ୟା ଉପରେ ବଟର୍ ପେପର୍ ବି ନେଇପାରିବେ। ଯେହେତୁ ମୋ ପାଖେ ବଟର୍ ପେପର୍ ନଥିଲା, ମୁଁ ଏମିତି ଚାରିପଟେ ଗୁଆ ଘିଅ ଗ୍ରୀସ୍ କରିନେଲି। ଭଲ ଭାବରେ ଗୁଆ ଘିଅ ଚାରିପଟେ ଲଗେଇବା। ତାପରେ ଗାର୍ନିସିଂ ପାଇଁ ମୁଁ କିଛି କାଜୁ ଗୁଣ୍ଡ କରିକି ରଖିଥିଲି, ତାକୁ ଏମିତି ତା ଉପରେ ପକାଇ ନେବା, ଟ୍ରେ ଉପରେ ପକାଇ ନେବା। ଆପଣ ଚାହିଁଲେ ଆପଣଙ୍କର ଇଚ୍ଛା ମୁତାବକ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ପେସ୍ତା ବି ନେଇପାରିବେ। ଏମିତି ପକାଇ ସାରିଲା ପରେ ତାପରେ ଆମେ କରିକି ରଖିଥିବା ବେସନ ସୁଜିର ମିକ୍ସଚରକୁ ୟା ଉପରେ ଢାଳିବା। ଚାରିପଟେ ଭଲ କି ତାକୁ ସମାନ କରିନେବା। ତାପରେ ଦେଖନ୍ତୁ, ପୁରା ଭଲରେ ତାକୁ ଚାରିପଟୁ ଏମିତି ସମାନ କରିନେବା। ତାପରେ ଟ୍ରେକୁ ଟିକେ ଟ୍ୟାପ୍ କରିନେବା। ତ ଏଇ ମିକ୍ସଚରକୁ ଜମିବା ପାଇଁ 2 ଘଣ୍ଟାରୁ 1.5 ଘଣ୍ଟାରୁ 2 ଘଣ୍ଟା ଥଣ୍ଡା କରିବା ପାଇଁ ରଖିଦେବା। ମୁଁ ଆକୁ 20 ମିନିଟ୍ ଖଣ୍ଡେ ଫ୍ରିଜରରେ ରଖିଦେଇଥିଲି। 1.5 ଘଣ୍ଟାରୁ 2 ଘଣ୍ଟା ପରେ ମୁଁ ବି କିଛି ସମୟ ପାଇଁ ତାକୁ ଫ୍ରିଜରେ ରଖିଥିଲି। ତ ପୁରା ପରଫେକ୍ଟ ମୋର ବର୍ଫି ହେଇଛି, ବେସନ ଆଉ ସୁଜିର ବର୍ଫି। ତାପରେ ଟ୍ରେକୁ ଚାରିପାଖରୁ ଟିକେ ଏମିତି
ଢିଲା କରିନେବା।
ଦେଖନ୍ତୁ, ପୁରା ମୋର ବର୍ଫିଟା ଛାଡ଼ି ଆସିଛି ଟ୍ରେରୁ। ତାପରେ ତାକୁ ଏମିତି ବାହାର କରିନେବା। ତ ହେଇଗଲା ମୋର ବେସନ ଆଉ ସୁଜିର ବର୍ଫି। ବହୁତ ହି ଟେଷ୍ଟି ହେଇଥିଲା ଆଉ ପରଫେକ୍ଟ ବି ହେଇଥିଲା। ତ ଦେଖନ୍ତୁ, ଏବେ ତାକୁ ଆପଣ ଆପଣଙ୍କ ଇଚ୍ଛା ମୁତାବକ ସାଇଜରେ କଟ୍ କରିନେବେ। ତ ହେଇଗଲା ନା ଦୀପାବଳି ପାଇଁ ଖୁବ୍ ଇଜି ତରିକାରେ ବେସନ ଆଉ ସୁଜିର ବର୍ଫି, ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆପଣ ବି ବନାନ୍ତୁ, ଖାଆନ୍ତୁ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋର ଏ ଇଜି ତରିକା ସୁଜି ଆଉ ବେସନର ବର୍ଫି। ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ଆପଣ ନିଜେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହାପି ଦିୱାଲି।